ନମସ୍କାର, ଜିନ୍ଦାବାଦ ନିଆଳିକି ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖେଇବୁ ଡବଲ ଇଞ୍ଜିନ୍ ସରକାରର ବିକାଶର ବିକଳ ଚିତ୍ର। ଏ ହେଉଛି କୃଷ୍ଣପ୍ରସାଦ ପଞ୍ଚାୟତ, ଯେଉଁଟା ଆମର ରହିଛି ନିଆଳି ବ୍ଲକର କୃଷ୍ଣପ୍ରସାଦ ପଞ୍ଚାୟତର ନୂଆ ପିତାପଡ଼ା ଗାଁ, ଯେଉଁଠି ଆମେ ପହଞ୍ଚିଛୁ। ଏଠି ତିନି ଭାଇ ବା ତିନୋଟି ପରିବାର ରହୁଛନ୍ତି, ଯେଉଁଭଳି ଦୁର୍ଦିନ ଅବସ୍ଥାରେ ରହୁଛନ୍ତି, ଆପଣ ଦେଖିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ। ସେମାନଙ୍କର କାହାଣୀ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଗୁଳୁଗୁଳି ଚାଲିଛି, ଏ ଠିଆ ହେଇ ହେଉନି, ସେମାନେ କିନ୍ତୁ ତାଙ୍କ ପରିବାରକୁ ନେଇ ମାତ୍ର 10 ଫୁଟର ଉଚ୍ଚାର ଟିଣ ଯେଉଁ ଆଜବେଷ୍ଟସ୍ ଘର, ତା ଭିତରେ ଆମେ ମଧ୍ୟ 2 ମିନିଟ୍ ଠିଆ ହେଇପାରୁନୁ, ଯେଉଁଭଳିଆ ଅବସ୍ଥା, ସେଠି ସେମାନେ ରହୁଛନ୍ତି। ଏ ନେଇ ସରକାର ଯେଉଁ ସମସ୍ତଙ୍କୁ ଘର ଦେବାର ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ପ୍ରକୃତରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ସବକା ସାଥ ସବକା ବିକାଶ ଏଠି କେମିତି କାର୍ଯ୍ୟକାରୀ ହେଉଛି, ଆପଣ ଦେଖିଲେ ଜାଣି ସହଜ ଅନୁମେୟ କରିପାରିବେ। ଦର୍ଶକ ବନ୍ଧୁ, ଏ ପରିବାର ତିନି ଜଣ ଯେଉଁ ରହୁଛନ୍ତି, ତିନୋଟି ପରିବାର, ଦୀର୍ଘ ଦିନ ହେବ ଏମାନଙ୍କର ଘର ନାହିଁ। ମହାବାତ୍ୟାରେ ଭାଙ୍ଗି ଯାଇଥିଲା ଘର, ପୁଣି ଯାହା ସେମାନେ କରିଥିଲେ ଫନିରେ ମଧ୍ୟ ଭାଙ୍ଗି ଯାଇଥିଲା। ତାପରେ ସେମାନେ ଘର ଭଙ୍ଗା ପାଇଁ ସେଇ ଘରକୁ ସଜାଡ଼ିଥିଲେ, ଆଜବେଷ୍ଟ ପକେଇ ସେଇ ତଳେ ରହୁଥିଲେ। ଦୀର୍ଘ ବର୍ଷ ହେଲା ସେମାନେ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି, ବିଡ଼ିଓଙ୍କ ନିକଟକୁ ଯାଇ ଯାଇ ଚପଲ ଘୁରି ହେଇଯାଇଛି, କିନ୍ତୁ କେହି ଶୁଣି ନାହାନ୍ତି ତାଙ୍କ କଥା। ସେ ବାରମ୍ବାର ଯାଉଥିଲେ ମଧ୍ୟ ତାଙ୍କୁ ସେ ଗୋଟିଏ ଉତ୍ତର ମିଳୁଛି ଯେ ଦିଆଯିବ, ଦିଆଯିବ ଆଉ ଦିଆଯିବ। କିନ୍ତୁ ପ୍ରକୃତରେ ଦର୍ଶକ ବନ୍ଧୁ, କ'ଣ ପାଇଁ ତାଙ୍କୁ ଏପର୍ଯ୍ୟନ୍ତ ଘର ମିଳିନି? କ'ଣ ପାଇଁ ସେମାନେ ପ୍ରକୃତରେ ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ଅଛନ୍ତି, ନା ତାଙ୍କ ପ୍ରତି ଏ ଷଡ଼ଯନ୍ତ୍ର ରଚାଯାଇଛି ବା ତାଙ୍କୁ ଘର ନ ଦେବା ପାଇଁ ଏକ ଷଡ଼ଯନ୍ତ୍ର ରଚାଯାଇଛି ରାଜନୀତି ଦୃଷ୍ଟିରୁ, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଆମେ ଆସି ପହଞ୍ଚିଛୁ, ଆମେ ଯିବା ଏବେ ଭେଟିବା, ତିନି ଭାଇଙ୍କ ପରିବାରକୁ ଭେଟିବା, ସେମାନେ କେମିତି ଅଛନ୍ତି, ପ୍ରକୃତରେ ସେମାନଙ୍କର ଦୁଃଖ କ'ଣ, ତାଙ୍କ ମୁହଁରୁ ଶୁଣିବା। ଆମେ ପହଞ୍ଚିଛୁ ସେଇ ଯେଉଁ ନୂଆଣିଆ ଘର, ଯେଉଁଠି ଠିଆ ହେବା ପାଇଁ ଆମେ ଠିଆ ହେଇପାରୁନୁ, ଏତେ ଗୁଳୁଗୁଳି। ସେମାନେ କିଭଳି ଭାବରେ ଏ ଘରେ ରହୁଛନ୍ତି ତାହା ମଧ୍ୟ ଆଶ୍ଚର୍ଯ୍ୟର କଥା। ତେବେ ଆମେ ଅଛନ୍ତି, ଆମେ ଯେଉଁ ଅଛେ, ବଡ଼ ଭାଇ ଯିଏ ଅଛନ୍ତି, ତାଙ୍କ ପତ୍ନୀ ଅଛନ୍ତି। ସେ ବଡ଼ ଭାଇ ମଧ୍ୟ ଦୀର୍ଘ ଦିନ ହେଲା ଅସୁସ୍ଥତା ଅଛନ୍ତି, ତାଙ୍କ ପତ୍ନୀ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସହ ଆଲୋଚନା କରିବା। ମା, ଟିକେ ଆଗକୁ ଆସିବେ। ମା, ଆପଣଙ୍କ ନାଁ ଟିକେ କହିବେ?
ସସ୍ମିତା ରାଉତ।
କ'ଣ ଆଜି ଯୋଉ ଏଭଳିଆ ଅବସ୍ଥାରେ ଅଛନ୍ତି, କ'ଣ କହିବେ?
ଚାହୁଁଛୁ, ସ୍ୱାମୀ ବି ଏମିତି ହେଇକି ଦେହ ଖରାପ ହେଇ ପଡ଼ିଗଲେ, ବ୍ରେନ୍ ଷ୍ଟ୍ରୋକ୍, ତାଙ୍କର କିଛି ଇଏ ନାହିଁ। ପୁଅ ବି ଅଣ୍ଟା ହାଡ଼ ଫ୍ରାକ୍ଚର, ପୁଅ ବି ଘରେ ପଡ଼ିଛି। ଆଉ ଏମିତି ବହୁତ ଦିନ ହେଲା ଏମିତି ଘର ଅସୁବିଧାରେ ଏମିତି ପଡ଼ିକି ଅଛୁ ଆଉ।
ନାଇଁ, ସରକାର ସମସ୍ତଙ୍କୁ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ଆପଣଙ୍କୁ କ'ଣ ପାଇଁ ଘର ମିଳୁନି?
ସେଇଟା ତ ମୁଁ ଜାଣିନୁ। ଆମେ ବହୁତ ଜାଗା ଦୌଡ଼ା ଦୌଡ଼ି କଲୁଣି, କିନ୍ତୁ କେଉଁଠି କିଛି ଆମକୁ ସୁବିଧା ମିଳୁନାହିଁ ନା କିଛି ହେଉନାହିଁ କି ଘର ବଖରେ ବି ହେଇପାରୁନି।
କ'ଣ ସରକାରଙ୍କୁ ଜଣେଇବେ?
ସରକାରକୁ ଜଣାଉଛୁ, ଆମକୁ ବାସ ବଖରେ ଦିଅନ୍ତୁ।
ଆପଣ ଶୁଣୁଥିଲେ, କୋହଭରା କଣ୍ଠରେ ସେ କହୁଥିଲେ ତାଙ୍କ ସ୍ୱାମୀ, ତାଙ୍କ ପୁଅଙ୍କ କଥା, ଯେଉଁମାନେ ଯେଉଁଭଳି ଦୁର୍ଦିନରେ ସେମାନେ ଅଛନ୍ତି। ତେଣୁ ତାଙ୍କୁ ନିହାତି କୌଣସି ପ୍ରକାର ପାତର ଅନ୍ତର ନ କରି ପ୍ରଶାସନ ଘର ଖଣ୍ଡିଏ ଖୁବ୍ ଶୀଘ୍ର ଯୋଗେଇ ଦେଉ। କିଛି ନହେଲେ ଭଗବାନ ସନ୍ତୁଷ୍ଟ ହେବେ ସେମାନଙ୍କ ଉପରେ। ଆପଣ ଶୁଣୁଥିଲେ, ସେ ଯେଉଁ ତିନି ପରିବାର ପାଖରେ ଆମେ ପହଞ୍ଚିଛୁ, ଗୋଟିଏ ପରିବାର ସହ ଆମେ ଆଲୋଚନା କଲୁ। ଆମେ ଦେଖୁଛୁ ଏଇ ଯେଉଁ ଅବସ୍ଥା, ଗୁଳୁଗୁଳି, ଏଠି ଦୀର୍ଘ ଦିନ ହେଲା ସେମାନେ କିଭଳି ଅବସ୍ଥାରେ ରହିଛନ୍ତି। ତାଙ୍କର ମାନେ ଏ ଘରେ ମଣିଷ ରହିବା ଅସମ୍ଭବ ଯେଉଁଭଳି ପରିବେଶ ସୃଷ୍ଟି ହେଇଛି, କିଭଳି ଭାବରେ ପ୍ରଶାସନର ନଜର ପଡ଼ୁନି ତାହା ମଧ୍ୟ ଆଶ୍ଚର୍ଯ୍ୟର କଥା। ତେବେ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ମା, କ'ଣ କହିବେ?
କ'ଣ କହିବୁ ଆଉ? ଘର ବଖରେ ତ ଦେବାକୁ କହୁଛୁ, ଆଉ କ'ଣ କହିବୁ?
ନାଇଁ, ଆପଣ ଏଭଳିଆ ଅବସ୍ଥାରେ ଅଛନ୍ତି, ଆପଣଙ୍କ ପାଖକୁ କେହି ଆସିଛନ୍ତି?
ନା, ଆସିନାହାନ୍ତି।
କେମିତି ରହୁଛନ୍ତି ଏ ଗରମରେ?
ଆଉ କ'ଣ କରିବୁ? ଘର ତ ଦେବେ ବୋଲି କହୁଛନ୍ତି, ସବୁବେଳେ କହୁଛନ୍ତି, କିନ୍ତୁ ଦେବେନି। ଆର ବର୍ଷ ବି କହିଥିଲେ ଦେବେ ବୋଲି, ଏପର୍ଯ୍ୟନ୍ତ ବି ଦେଇପାରିନାହାନ୍ତି।
ପରିବାରରେ କିଏ କିଏ ରହୁଛନ୍ତି ଆପଣ?
ମୋର ତିନିଟା ଝିଅ, ଗୋଟେ ବିବାହ ସରିଛି, ଆଉ ଦୁଇଟା ଝିଅ, ମୁଁ, ମୋ ସ୍ୱାମୀ।
ଆଚ୍ଛା, ଏଇ ଯୋଉ ଆମେ ଦେଖୁଛୁ ଘର, ଏପଟେ ରହୁଛନ୍ତି, ଗୋଟିଏ ଘର ମଝିରେ କାନ୍ଥ ନାହିଁ, ଦୁଇଟା ପରିବାର ରହୁଛନ୍ତି।
ନା। ହଁ।
କେମିତି ରହୁଛନ୍ତି?
ସେମିତି ରହୁଛୁ, ଆଉ କେମିତି ରହିବୁ?
କ'ଣ ସରକାରଙ୍କୁ କହିବେ?
ସରକାରଙ୍କୁ କହିବୁ, ଆମକୁ ଘର ଯଥାଶୀଘ୍ର ଦିଅନ୍ତୁ। ଆମେ ଏମିତି ଅସୁବିଧାରେ, ବହୁତ ଅସୁବିଧା ଆମେ ଚଳୁଛୁ।
କହୁଥିଲେ, ଆପଣମାନେ ଶୁଣୁଥିଲେ, ସିଏ ଗୋଟିଏ ପରିବାର କହୁଥିଲେ କିଭଳି ଭାବରେ ଦୀର୍ଘ ଦିନ ହେଲା ରହିଛନ୍ତି ଅସୁବିଧାରେ। ମୁଁ ଭାଇଙ୍କୁ କହିବି, କବି ଭାଇଙ୍କୁ କହିବି, ସେ ଘର ଭିତରକୁ ଆମେ ଯିବୁ, ଟିକେ ଦେଖେଇବୁ। ମୁଣ୍ଡ ନୁଆଣିଆ ଘର, ମୁଁ କହୁଥିଲି ଆପଣଙ୍କୁ, 10 ଫୁଟ ହବନି, ଯେଉଁ ଆଜବେଷ୍ଟସ୍ ପଡ଼ିଛି, ଖରାରେ ଗୁଳୁଗୁଳିରେ ରହି ହେଉନି। ଗୋଟିଏ ଘର ମାତ୍ର 30 ଫୁଟ ପାଖାପାଖି, 30-35 ଫୁଟ ହବ। ମଝିରେ କୋଉଠି ଧାନ ବସ୍ତାରେ ବାଡ଼ ଉଠିଛି, କୋଉଠି ଗଡରେଜ ଥୁଆ ହୋଇ ବଣ୍ଟା ହେଇଛି, ମାନେ ଭାଗ ପଡ଼ିଛି, କୋଉଠି ଖଟ ଉପରେ ଜଣେ, ତଳେ, ଏମିତି ପରିବାର ବାଣ୍ଟି ହେଇ ତିନି ପରିବାର ରହୁଛନ୍ତି। ଆପଣମାନେ ନ ଦେଖିଲେ ଆଖିରେ ବିଶ୍ୱାସ କରିପାରିବେନି। ତେବେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ ଯେ ଏଭଳି ଅବସ୍ଥାରେ ଲୋକ ରହିଥିବା ବେଳେ ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ବିଜେପି ସରକାର ଯେଉଁ ଡିଣ୍ଡିମ ପିଟୁଛି ବିକାଶର, ଇଏ ଯେଉଁ ପରିବାର ରହୁଛି, ଏହା ବିକାଶର କି ଚିତ୍ର, ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ। ତେବେ ଆମେ ଯିବା ଆଉ ଜଣେ ଏଇ ପରିବାରର, ତିନି ପରିବାରରୁ ଦୁଇ ପରିବାର ସେମାନଙ୍କର କାହାଣୀ କହିଲେ, ଆଉ ଗୋଟିଏ ପରିବାର ପାଖକୁ ଆମେ ଯିବା, ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣ ପରିଚୟ ବି?
ମୋର ଅଜୟ କୁମାର ରାଉତ, ନୂଆ ପିତାପଡ଼ା, କୃଷ୍ଣପ୍ରସାଦ ପଞ୍ଚାୟତ। ମୁଁ ଯାଇଥିଲି ନିଆଳି ବ୍ଲକକୁ, ଯାଇଥିଲି ବିଡ଼ିଓ କତିକି। ବିଡ଼ିଓ କହିଲା ଯେ ମୁଁ ଜିଆଇସି ଆଉ ଇଏ କୁ ପଠାଉଛି ଘର ଇନକ୍ୱାରି କରିବାକୁ। ଆସିଲେ, ଘର ଇନକ୍ୱାରି କଲେ। ଇନକ୍ୱାରି କରିବାକୁ ମୋତେ କହିଲେ ଯେ 6 ମାସ ପରେ ତୁମର ଘର ମିଳିବ। ତାପରେ ମୁଁ ଯାଇକି ନିଆଳି ପୁଣି ବ୍ଲକରେ ଯାଇକି ବିଡ଼ିଓକୁ ଦେଖା କଲି। ବିଡ଼ିଓ ଦେଖା କରିବା ପରେ ମୋତେ ଜିଆଇସିକୁ ପୁଣି କହୁଛି କୃଷ୍ଣପ୍ରସାଦ ଇଏରେ ମାନେ ତପନ ବାବୁ। ମୁଁ ଯାଇ ପଚାରିଲାକୁ ମୋତେ କହୁଛି, ତୁମେ ଯାହା କ'ଣ କହିବା କଥା କରିବ, କ'ଣ କରିବ। ଏମିତି ହେଇକିରି ମୁଁ ଚୁପ୍ ହେଇକି ତାଙ୍କ କତିରୁ ଆଇଲି। ମୁଁ କହିଲି ତାହେଲେ ମୁଁ ଯାଇକି ପୁଣି ଯାଇକି ସାର୍ଙ୍କୁ, ବିଡ଼ିଓଙ୍କୁ ଦେଖା କରିବି।
ଏଇଟା କେତେ ଦିନ ତଳର କଥା?
ଏବେ ମୁଁ ମାସକ ତଳ କଥା।
ଆଚ୍ଛା, ସେ କହିବା ପରେ ଆଉ ଆପଣଙ୍କ ପାଖକୁ ଆସିନାହାନ୍ତି?
ନା, ଆଉ ଆସିନାହାନ୍ତି।
କେମିତି ଏ ଯୋଉ ଅସହ୍ୟ ଗୁଳୁଗୁଳିଆ ଭିତରେ କେମିତି ରହୁଛ?
ସେମିତି କଷ୍ଟ କରି ରହୁଛୁ ଆଉ।
କ'ଣ କହିବ ସରକାରଙ୍କୁ, କ'ଣ କହିବ?
ଏଇ ଘର ଖଣ୍ଡ ପାଇଁ ଆଉ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ତାଙ୍କ ମୁହଁରୁ, ସେ ଯେଉଁ ପୂର୍ବ ବିଡ଼ିଓ ଥିଲେ ତାଙ୍କ ପାଖକୁ ଯାଇଥିଲେ ଏବଂ ପୂର୍ବ ବିଡ଼ିଓ ଅର୍ଡ଼ର ମଧ୍ୟ କରିଥିଲେ ଏଠିକି ଆସିବା ପାଇଁ। ସେମାନେ ଯେଉଁ ତାଙ୍କର ରହିଲେ ଅଧିକାରୀ, ସେ ଆସିଥିଲେ, ଦେଖିଥିଲେ ମଧ୍ୟ, ତାଙ୍କୁ ହଁ ଦିଆଯିବ କହି ରହିଛନ୍ତି, ସେ ଏପର୍ଯ୍ୟନ୍ତ ରହିଛନ୍ତି। ଆଉ ବାବୁମାନେ ଟିକେ ଚିନ୍ତା କରିବା କଥା, ସେମାନେ ଯେଉଁ ତାଙ୍କ ଘରେ ରହୁଛନ୍ତି କିଭଳି ଅବସ୍ଥାରେ ରହୁଛନ୍ତି। ଯେଉଁ ବାବୁ ଏ କଥା କହୁଥିଲେ, ସେମାନେ ହୃଦୟଙ୍ଗମ କରିବା କଥା, ଆସି ଦେଖିବା କଥା ଯେ ପ୍ରକୃତରେ ଏ ତିନି ପରିବାର କେଉଁଭଳି ଅବସ୍ଥାରେ ରହୁଛନ୍ତି। ତେବେ ଆମେ ଜିନ୍ଦାବାଦ ମାଧ୍ୟମରେ ବର୍ତ୍ତମାନର ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ପ୍ରଶାସନ ଏ ସ୍ଥାନକୁ ଆସୁ, ଏଇ ଯେଉଁ ପ୍ରକୃତରେ ଏଇ ତିନି ଯେଉଁ ପରିବାର ଅଛି, ଏ ପରିବାରର କାହାଣୀ ଶୁଣୁ, ଏ ଘର ଦେଖୁ, ବାସ୍ତବ ଚିତ୍ର ଦେଖୁ, ତାପରେ ସେ ନିଷ୍ପତ୍ତି ନିଅନ୍ତୁ ପ୍ରକୃତରେ ଏ ପରିବାର ତାଙ୍କର ହକ୍, ନ୍ୟାୟ, ଅଧିକାର ପାଇବା ଉଚିତ କି ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରରେ ଯେଉଁ ବିକାଶ ବିକାଶର ନାରା ଦିଆଯାଉଛି, ସେ ବିକାଶ ଏଠି କେତେ କାମ କରିଛି ତାହା ମଧ୍ୟ ସମସ୍ତେ ଜାଣିବା ଉଚିତ। ଦର୍ଶକ ବନ୍ଧୁମାନେ ଜାଣି ରଖିବା ଉଚିତ ଯେ ପ୍ରକୃତରେ ବିକାଶ କେବଳ କାଗଜ କଲମରେ ଚାଲିଛି, ଏଠି କେବଳ ପ୍ରକୃତ ପକ୍ଷେ ଗ୍ରାଉଣ୍ଡ ଜିରୋରେ ପ୍ରକୃତରେ ବିକାଶ ହେଉନାହିଁ। ଆମେ ଜିନ୍ଦାବାଦ ମଧ୍ୟରେ ଆଉ ଥରେ ଅନୁରୋଧ କରିବୁ, ତୁରନ୍ତ ଏ ପରିବାରକୁ ଖୁବ୍ ଶୀଘ୍ର ପ୍ରଶାସନ ସାହାଯ୍ୟର ହାତ ବଢ଼ାଉ।